ରାମାୟଣ ଶ୍ରେଷ୍ଠ ନା ମହାଭାରତ? ଯେତେବେଳେ ଆମେ କୌଣସି ଗ୍ରନ୍ଥ କଥା ଚିନ୍ତା କରୁ, ଆମ ମନରେ ଦୁଇଟି ଗ୍ରନ୍ଥ ଆସେ, ଗୋଟେ ହେଲା ରାମାୟଣ ଆଉ ଗୋଟେ ହେଲା ମହାଭାରତ। କିନ୍ତୁ ଦୁଇଟା ଯାକ ମଧ୍ୟରୁ କେଉଁଟି ଶ୍ରେଷ୍ଠ, କୋଉଟା ପଢ଼ିଲେ ଆମକୁ ଅଧିକ ଫାଇଦା ମିଳିବ, କୋଉଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏମିତି ପ୍ରଶ୍ନ ତ ଆପଣମାନଙ୍କ ମନକୁ ନିହାତି ଆସୁଥିବ ଆଉ ଆପଣ ନିଶ୍ଚିତ ଭାବରେ କନଫ୍ୟୁଜ ହେଉଥିବେ। ତ ଆଜିର ମହାଭାରତର ବାସ୍ତବତା ସିରିଜରେ ଆମେ ଏହା ହିଁ ଡିସ୍କସନ କରିବା ଆଉ କମ୍ପାରିଜନ କରିବା, ରାମାୟଣ ଶ୍ରେଷ୍ଠ ନା ମହାଭାରତ ଶ୍ରେଷ୍ଠ। ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିବା ଲାଷ୍ଟକୁ ଆମର କନକ୍ଲୁଜନ କ'ଣ ଆସୁଛି, କୋଉଟା ଶ୍ରେଷ୍ଠ, ରାମାୟଣ ନା ମହାଭାରତ। ତାହେଲେ ଆସନ୍ତୁ ବୁଝିବା, ରାମ ଶ୍ରେଷ୍ଠ ନା ଶ୍ୟାମ? ତ ଆମେ ପ୍ରଥମରୁ ଜାଣିଛେ ରାମାୟଣ ଆଉ ମହାଭାରତ ଦିଟା ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ତାକୁ ଚାଲନ୍ତୁ ଏମିତି କିଛି ବୁଝିବାକୁ ଚେଷ୍ଟା କରିବା। ରାମାୟଣ ଯଦି ଆମ ଆତ୍ମା ହୁଏ, ତାହେଲେ ମହାଭାରତ ହେଉଛି ଆମ ଆତ୍ମାର ଶରୀର। ଅର୍ଥାତ୍ ଜଣେ ଯଦି ଥିଓରି ହୁଏ, ଆଉ ଜଣେ ହେଉଛି ସେଇ ଥିଓରିର ପ୍ରାକ୍ଟିକାଲ। ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେମିତିକି ରାମାୟଣ ଆମକୁ ଶିଖାଏ କଳିଯୁଗରେ ଆମକୁ କ'ଣ କରିବା ଉଚିତ, ଆଉ ମହାଭାରତ ଆମକୁ ଏଇଆ ଶିଖାଏ କି କଳିଯୁଗରେ ଆମକୁ କ'ଣ ନ କରିବା ଉଚିତ। ଏଇ ତ ହେଲା ରାମାୟଣ ଆଉ ମହାଭାରତ ଭିତରେ ପାର୍ଥକ୍ୟ। ତାଙ୍କ ଭିତରେ ରହିଛି ବହୁତ ପାର୍ଥକ୍ୟ ଆଉ ବହୁତ ସାମଞ୍ଜସ୍ୟ ମଧ୍ୟ। ତାଙ୍କ ଭିତରେ ଡିଫରେନ୍ସ ବି ଅଛି ଆଉ ଇକ୍ୱାଲିଟି ବି ଅଛି। ସେସବୁ କ'ଣ ଅଛି ଆମେମାନେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେଉଁଠି ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଅଛନ୍ତି ଆଉ ସେ ସବୁବେଳେ ଆଦର୍ଶର ମାର୍ଗରେ ହିଁ ଚାଲୁଛନ୍ତି, ତ କେଉଁଠି ମହାଭାରତରେ ଯୁଧିଷ୍ଠିର, ଯିଏକି ସବୁବେଳେ ଆଦର୍ଶର ରାସ୍ତାରେ ଚାଲିକି ବି ବେଳେ ବେଳେ ଭୁଲ କରୁଛନ୍ତି, ଆଉ ଦୁର୍ଯ୍ୟୋଧନ, ଯିଏକି ସବୁବେଳେ ଭୁଲ ବାଟରେ ଚାଲିକି ବି କୋଉଠି ନା କୋଉଠି ତାଙ୍କ ପାଖରେ ଭଲ ଗୁଣ ଲୁଚିକି ରହିଛି। ସେମିତି ରାମାୟଣରେ ଅଛି ଆଦର୍ଶ ଭାଇ ଭାଇମାନଙ୍କ ମଧ୍ୟରେ ଭଲ ପାଇବା ଆଉ ଅଗାଢ଼ ପ୍ରେମ, ଯୋଉଠି ମହାଭାରତରେ ଭାଇ ଭାଇମାନଙ୍କ ମଧ୍ୟରେ ହିଁ ବେପାର ଚାଲିଛି। ତ ଏଇ ସବୁ ହେଇଗଲା ରାମାୟଣ ଆଉ ମହାଭାରତ ମଧ୍ୟରେ ତୁଳନା। ଆଉ ଏ ତୁଳନାର କିଛି ଅନ୍ତ ବି ତ ନାହିଁ, କାହିଁକି ନା ରାମାୟଣ ଓ ମହାଭାରତରେ ପାର୍ଥକ୍ୟ ଅଛି ତ କେବଳ ଯୁଗର, ଡିଫରେନ୍ସ ଅଛି ତ କେବଳ ସଂସ୍କୃତିର ଆଉ ଯୁଦ୍ଧର। ମହାଭାରତରେ କେହି ରାମଙ୍କ ଭଳି ଆଦର୍ଶ ପୁରୁଷୋତ୍ତମ ପୁରୁଷ ନାହାନ୍ତି, ଭରତଙ୍କ ଭଳି ଆଦର୍ଶ ଭାଇ ନାହାନ୍ତି, ହନୁମାନଙ୍କ ଭଳି ଆଦର୍ଶ ଭକ୍ତ ବା ସେବକ ନାହାନ୍ତି, ଆଉ ସୀତାଙ୍କ ଭଳି କେହି ବି ପତିବ୍ରତା ପତ୍ନୀ ନାହାନ୍ତି। ସେମିତି ରାମାୟଣରେ କେହି ଭୀମଙ୍କ ଭଳି ଜ୍ଞାନୀ ନାହାନ୍ତି, କେହି ବିଦୁରଙ୍କ ଭଳି ବିତଜ୍ଞ ନାହାନ୍ତି, କେହି ଦ୍ରୌପଦୀଙ୍କ ଭଳି ଶ୍ରେଷ୍ଠ ନାରୀ ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀକୃଷ୍ଣଙ୍କ ଭଳି ଗୀତାର ଜ୍ଞାନ ବି ତ ନାହିଁ। ଅର୍ଥାତ୍ ମହାଭାରତ ରାମାୟଣକାଳୀନ ନୁହେଁ। କେଉଁଠି ଅଛି ରାମଙ୍କ ପରି ପରମ ପାବନ ଓ ଆଦର୍ଶ ଆଚରଣ, ତ କେଉଁଠି ଅଛି ଯୁଧିଷ୍ଠିରଙ୍କର କୁକର୍ମ? କେଉଁଠି ଭରତ ଓ ଲକ୍ଷ୍ମଣଙ୍କ ଭଳି ଭ୍ରାତୃପ୍ରେମ ରହିଛି, ତ କେଉଁଠି ଯୁଧିଷ୍ଠିରଙ୍କ ପ୍ରତି ଭୀମା ଓ ଅର୍ଜୁନଙ୍କର ଅସମ୍ମାନ ବି ତ ଅଛି। ଆଉ ଏଇ ଯୋଉ ପାର୍ଥକ୍ୟ, ଏଇଟା ରହିବା ବି ତ ସ୍ୱାଭାବିକ କଥା, କାରଣ ଦିଟା ଯାକର ଯୁଗ ଅଲଗା, ଦିଟା ଯାକର ସଂସ୍କୃତି ଅଲଗା ଆଉ ଦିଟା ଯାକର ଯୁଦ୍ଧର କାରଣ ବି ତ ଅଲଗା। ତା ସହିତ ରାମାୟଣ ଆମକୁ ବଞ୍ଚିବା ଶିଖାଏ, ଆଦର୍ଶ ପଥରେ ଚାଲିବା ଶିଖାଏ। କିନ୍ତୁ ଯଦି ଜୀବନର ନୀତି ଶିଖିବାର ଅଛି, ତାହେଲେ ତ ଆମକୁ ମହାଭାରତ ହିଁ ପଢିବାକୁ ପଡିବ ନା। ଆଉ ହଁ, ଆମେ ସବୁବେଳେ ରାମାୟଣ ଓ ମହାଭାରତ ପଢିଲା ବେଳେ ଏ ଜିନିଷଟା ଭୁଲି ଯାଉ କି ରାମାୟଣ ସ୍ୱୟଂ ଭଗବାନଙ୍କ ସହିତ ହେଇଥିଲା, ସବୁ ଘଟଣା ରାମଙ୍କ ସହିତ ହେଇଥିଲା, ଯିଏକି ନିଜେ ଭଗବାନ ଥିଲେ। କିନ୍ତୁ ମହାଭାରତରେ ଯାହା ସବୁ ବି ଘଟଣା ହେଇଥିଲା, ତାହା ଆମ ଭଳି ଆଉ ଆପଣଙ୍କ ଭଳି ସାଧାରଣ ମଣିଷଙ୍କ ସହିତ ହେଇଥିଲା। ଆଉ ସେଠି ଗୁରୁ ଥିଲେ ଭଗବାନ ଶ୍ରୀକୃଷ୍ଣ। ମାନେ ଶ୍ରୀକୃଷ୍ଣ ସେଠି ଗୁରୁ ହେଇ ଆମ ଭଳି ମଣିଷମାନଙ୍କୁ ରାସ୍ତା ଦେଖାଉଛନ୍ତି। ତେଣୁକରି ଦୁଇଟା ଯାକ ପୁରାଣ ନିଜ ନିଜ ଜାଗାରେ ଯୋଗ୍ୟ, ନିଜ ନିଜ ଜାଗାରେ ସର୍ବଶ୍ରେଷ୍ଠ। କାହିଁକି ନା ତାଙ୍କ ଭିତରେ ଯୁଗର ପାର୍ଥକ୍ୟ ଅଛି। ନିଜ ଯୁଗରେ, ନିଜ ଯୁଦ୍ଧ ଭିତ୍ତିକ କାରଣରେ ଆଉ ନିଜ ସଂସ୍କୃତିରେ ଦୁଇଟା ଯାକ ପୁରାଣ ଶ୍ରେଷ୍ଠ ଆଉ ଦୁଇଟା ଯାକ ହେଉଛି ପଢିବାର ଯୋଗ୍ୟ। କିନ୍ତୁ ଆମେ ଯେତେବେଳେ ଜୀବନର ନୀତିକୁ ବୁଝିବାକୁ ଚେଷ୍ଟା କରିବା, ତ ଆମେ ମହାଭାରତ ପଢିବା, ଆଉ ଜୀବନର ଆଦର୍ଶ ବୁଝିବା ପାଇଁ ହେଲେ ଆମକୁ ରାମାୟଣ ପଢିବାକୁ ପଡିବ। ଆଉ ଆମେ ଯେହେତୁ ସାଧାରଣ ମନୁଷ୍ୟ, ତେଣୁକରି ଆମେ ମହାଭାରତ ଦୃଷ୍ଟିକୋଣରୁ ଆଉ ଜୀବନର ନୀତିକୁ ବୁଝିବାକୁ ଚେଷ୍ଟା କରିବା, କାରଣ ମହାଭାରତ ଘଟଣାଟି ଆମ ଭଳି ସାଧାରଣ ମନୁଷ୍ୟମାନଙ୍କ ସହିତ ହିଁ ତ ହେଇଥିଲା। ତ ଏଇଆ ଥିଲା ଆମର ଆଜିର ଏପିସୋଡ, ଯୋଉଠି ଆମେ ଏଇଆ ଡିସ୍କସନ କଲେ ରାମାୟଣ ଶ୍ରେଷ୍ଠ ନା ମହାଭାରତ ଶ୍ରେଷ୍ଠ, ଆଉ କନକ୍ଲୁଜନରେ ଏଇଆ ପାଇଲେ କି ଦୁଇଟି ଯାକ ଧର୍ମଗ୍ରନ୍ଥ ନିଜ ନିଜ ଜାଗାରେ ଶ୍ରେଷ୍ଠ, ନିଜ ନିଜ ଯୁଗରେ ଶ୍ରେଷ୍ଠ ଆଉ ନିଜ ନିଜ ସଂସ୍କୃତିରେ ଶ୍ରେଷ୍ଠ। କିନ୍ତୁ ଆମେ ଆମ ଜୀବନର ନୀତିକୁ ପଢିବା ଷ୍ଟାର୍ଟ କରିବା ମହାଭାରତରୁ, ଯୋଉଟାକି ଆମେ ଆଗକୁ ମହାଭାରତର ମେନ୍ ପାର୍ଟକୁ ପଢିବା ଆଗାମୀ ଏପିସୋଡ ମାନଙ୍କରେ। ଆଜିର ଏପିସୋଡଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଚ୍ୟାନେଲରେ ଯଦି ନୂଆ ଥିବେ। ଆଉ ହଁ, ଦେଖା ହେବା ଆଉ ଗୋଟେ ଏପିସୋଡରେ ପୁଣି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ହରେ କୃଷ୍ଣା।